ବାହାନଗା ବ୍ଲକ ଗୋପାଳପୁର ଥାନା ଅନ୍ତର୍ଗତ ପଣ୍ଡାଶୁନି ପଞ୍ଚାୟତରେ ଆଜି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ନୂତନ ପ୍ରୟାସ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ହେଉଥିବା ବେଳେ ଆଜି ପଣ୍ଡାଶୁନି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ ପରୀକ୍ଷିତ ମାଝୀ ସଭାପତିତ୍ୱ କରୁଥିଲେ। ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ସେଠୀ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ନୀଳାମ୍ବର ମହାଳିକ, ସମିତି ସଭ୍ୟ ରାଜେଶ୍ୱରୀ ମଲ୍ଲିକ, ନାୟବ ସରପଞ୍ଚ ସ୍ମୃତିସ୍ମିତା ଶଙ୍ଖୁଆ, ସମାଜସେବୀ ରମାକାନ୍ତ ପଣ୍ଡା, ପୂର୍ବତନ ସରପଞ୍ଚ ରୀନା ବିନ୍ଧାଣୀ, ସୁକାନ୍ତ ବିନ୍ଧାଣୀ, ପଞ୍ଚାୟତ ଅଧିକାରୀ ଅହଲ୍ୟା ସେଠୀ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଉପସ୍ଥିତ ଗ୍ରାମବାସୀମାନଙ୍କୁ ଅଭିବାଦନ ମାଧ୍ୟମରେ ଜଣାଇଥିଲେ। ପଞ୍ଚାୟତର ପ୍ରତି ପରିବାର କିଭଳି ସରକାରଙ୍କ ପ୍ରତ୍ୟେକ ଯୋଜନା ଉପଲବ୍ଧି କରିପାରିବେ, ସେ ବିଷୟରେ ମୁଖ୍ୟ ଅତିଥି ବିଡିଓ ଶ୍ରୀ ସେଠୀ ନିଜର ଅଭିବାଦନରେ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ମତ ରଖିଥିଲେ। ସଭା ପରିଶେଷରେ ପଞ୍ଚାୟତକୁ ଆସିଥିବା 50 ଲକ୍ଷ ଟଙ୍କାରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟର ପୁସ୍ତକ ଉପସ୍ଥିତ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କ ହସ୍ତରେ ଉନ୍ମୋଚନ କରାଯାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ ଷ୍ଟଲମାନ ବୁଲି ଦେଖିବା ସହିତ ଏସ୍ଏଚ୍ଜି ମହିଳାମାନଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିବାର ଦେଖିବାକୁ ମିଳିଥିଲା। ଏସ୍ଏଚ୍ଜି ମହିଳାମାନେ କରିଥିବା ବିଭିନ୍ନ ଷ୍ଟଲମାନଙ୍କ ମଧ୍ୟରେ ହୋଇଥିବା ପ୍ରଦର୍ଶନୀରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପାଇଥିବା ଗୋଷ୍ଠୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଗୋପାଳପୁରରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏସ୍ଏଚ୍ଜି ମା ମାନଙ୍କୁ କିପରି ଆଗକୁ ଯିବେ, ଏବେ ଆମର ଯେଉଁ ବିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନଙ୍କୁ ଦୁବାଇରୁ ସେ ନେଇକରି ଆସିଲେଣି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଇକରି ତାଳି ମାରି ଧନ୍ୟବାଦ ଦେବା। ସେହିପରି ଦେଖନ୍ତୁ, ଏବେ ଯେଉଁ ଆପଣଙ୍କର ଯୋଜନା ଚାଲିଛି ଯେ ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଦେଇଛନ୍ତି, ତାର ଭିତ୍ତିଭୂମି, ଜଗନ୍ନାଥ ମନ୍ଦିରର ଭିତ୍ତିଭୂମି, ସଂସ୍କୃତି ଏବଂ ସ୍କୁଲ କଲେଜ ପାଇଁ ମଧ୍ୟ ଅନେକ ପରିମାଣ ଦାନ କରୁଛନ୍ତି। ଆମର ବାହାନଗା ସମୟରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ସେଥିପାଇଁ ମଡ଼େଲ ପଞ୍ଚାୟତ ବି ଡିକ୍ଲେୟାର କରିଛନ୍ତି, ମଡ଼େଲ ଆମର ମେଡ଼ିକାଲ ବି ଡିକ୍ଲେୟାର କରିଛନ୍ତି। ତେଣୁକରି ଆମେ ନିଶ୍ଚିତ ଭାବରେ ତାର ସୁଯୋଗ ଉଠେଇବା। ଏବଂ ଏବେ ଯେଉଁ ବିଏସ୍କେୱାଇ ନବୀନ କାର୍ଡ଼ ଅଛି, ଆଗରୁ ଯେଉଁମାନେ ବିଏସ୍କେୱାଇରେ ସବୁ କଟି ଯାଇଥିଲେ, ଯେଉଁମାନଙ୍କର ଧର ଘର ଗାଡ଼ି ଥିଲା କି ହେଉଛି ଭଲ ପକ୍କା ଘର ଖଣ୍ଡ ଥିଲା, କଟି ଯାଇଥିଲେ, କିନ୍ତୁ ଏବେ ବି ସେମାନେ ସେଥିରେ ଅନ୍ତର୍ଭୁକ୍ତ ହେଇପାରିବେ।